କାଳିୟ ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଏବଂ ମହାପ୍ରଭୁଙ୍କର ମଙ୍ଗଳମୟ କଥା ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଙ୍ଗଳବାର ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦୁର୍ଯ୍ୟୋତିଷେ ମଙ୍ଗଳନାମ୍ନେ ମଙ୍ଗଳଧାମ୍ନେ ମଙ୍ଗଳ ପ୍ରେମ୍ନେ ମଙ୍ଗଳ ଭୂମ୍ନେ ସର୍ବମଙ୍ଗଳ ବିଗ୍ରହାୟ ସର୍ବମଙ୍ଗଳ ନିଗ୍ରହାୟ ମଙ୍ଗଳମ ନିତ୍ୟମଙ୍ଗଳମ ଶୁଭମଙ୍ଗଳମ ଜୟ ମଙ୍ଗଳମ। ମଙ୍ଗଳମୟ ପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ, ବଡ଼ଦେଉଳ ସିଂହଦ୍ୱାରରୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁ ବେଶ ହେଉଛନ୍ତି। ଆଜି ମଙ୍ଗଳବାର ତ ବାରପାଟିଆ ବସ୍ତ୍ର ଆଜି ପ୍ରଭୁଙ୍କର, ବାର ଅନୁସାରେ ବସ୍ତ୍ର। ଆଉ ଦିନକୁ ମହାପ୍ରଭୁ ଏଠି 5 ଥର ବେଶ, କେତେଥର ଭୋଜନ, କେତେଥର ଆଳତି, ଏମିତି ସେବା ପୂଜା ନୀତି କାନ୍ତି ରୀତି ସର୍ବତନ୍ତ୍ର ସ୍ୱତନ୍ତ୍ର ମହାପ୍ରଭୁଙ୍କର। ବିଶ୍ୱ ବ୍ରହ୍ମାଣ୍ଡରେ ୟାଙ୍କର ନୀତି ଆଉ ଆହା। ଏପଟେ ଆପଣମାନେ ଦୋଳବେଦୀ ସମ୍ମୁଖର ସେ ସ୍ଥାନଟିକୁ ଦର୍ଶନ କରୁଛନ୍ତି। ଇଏ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଇଏ ସତ୍ୟନାରାୟଣ ମନ୍ଦିର। ସତ୍ୟନାରାୟଣ ମନ୍ଦିରର ବାହ୍ୟ ସମ୍ମୁଖ ଭାଗକୁ ଆପଣମାନେ ପୂର୍ବ ଦ୍ୱାରକୁ ଦେଖୁଛନ୍ତି। ଦୁଇ ଗୋଟି ସିଂହ ଏବଂ କାରୁକାର୍ଯ୍ୟପୂର୍ଣ୍ଣ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି ମହାପ୍ରଭୁଙ୍କର ସତ୍ୟନାରାୟଣଙ୍କର ମନ୍ଦିରର ସମ୍ମୁଖ ଭାଗ। ଏପଟେ ପ୍ରଭୁ ବେଶ ହେଉଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏତେ ସୁନ୍ଦର ଦୃଶ୍ୟ ନିଶ୍ଚିତ ଭାବରେ ମାନେ ଇଏ ଆନନ୍ଦର କଥା। ଯେଉଁଠି ବସିଥିଲେ ମଧ୍ୟ ମାନେ ପ୍ରଭୁଙ୍କର ଇଏ ଦର୍ଶନ, ଇଏ ତାଙ୍କର କୃପା, ତାଙ୍କର ଦୟା, ମହାପ୍ରଭୁଙ୍କର ଦୟା। ତ ଦେଖନ୍ତୁ ଏଠି ସତ୍ୟନାରାୟଣଙ୍କର ବେଶ ଚାଲିଛି। ଟିକେ ସତ୍ୟନାରାୟଣଙ୍କୁ ଯେତେବେଳେ ଦେଖୁଛେ, ସତ୍ୟନାରାୟଣଙ୍କର ଆମେ କଥା ଟିକେ ଶୁଣିବା। ସତ୍ୟନାରାୟଣଙ୍କର ଦେଖନ୍ତୁ ଯେଉଁ ଆମର ପ୍ରସଙ୍ଗ ଆସେ, ସତ୍ୟନାରାୟଣ ହେଉଛନ୍ତି କିଏ ନା ଆମର ସ୍କନ୍ଦ ପୁରାଣ ବର୍ଣ୍ଣନା ଅନୁସାରେ ସତ୍ୟନାରାୟଣଙ୍କର ପୂଜା ଭାରତବର୍ଷରେ ସର୍ବତ୍ର ପ୍ରଚଳିତ ଥିଲା କି ଅନାଦି କାଳରୁ ସତ୍ୟନାରାୟଣଙ୍କର ପୂଜା। କିନ୍ତୁ ସତ୍ୟନାରାୟଣଙ୍କର ଯେଉଁ ପୂଜା ଆସେ, ମାନେ ଦେଖିବେ ଆମର ଜଗନ୍ନାଥ ଦାସ ମଧ୍ୟ ତାଙ୍କର ନବାକ୍ଷରୀ ଭାଗବତ ପାଲା ମଧ୍ୟ ବୃତ୍ତରେ ଲେଖିଛନ୍ତି ମଧ୍ୟ, ମୋହର ଦୋଷ ଯେନ ଘେନ ସର୍ବସଭା ଜନେ ଶରଣ, କଳିଯୁଗରେ ଉତପନ ହୋଇଲେ ସତ୍ୟନାରାୟଣ, ନିଜ ଭୁବନେ ଅବଧାନ ହୋଇଲା କଳି ଆଗମନ, ବୌଦ୍ଧ ରୂପେ ନରହରି ବିଜୟ କଲେ ନୀଳଗିରି, ସେ କାଳେ ସତ୍ୟନାରାୟଣ ହୋଇଲେ ପ୍ରଭୁ ଭଗବାନ, ସୁଜନେ ସାବଧାନେ ଶୁଣ ବ୍ରାହ୍ମଣ ଦେବ ଶର୍ମା ନାମ। ଏହିପରି ଭାବରେ ଜଗନ୍ନାଥ ଦାସ ମଧ୍ୟ ସତ୍ୟନାରାୟଣଙ୍କ ସମ୍ପର୍କରେ ଲେଖିଛନ୍ତି। ଏବଂ ଗଣେ ଦେଖନ୍ତୁ ଏଇଠି ସତ୍ୟନାରାୟଣଙ୍କର ଯେଉଁ ସିଂହାସନ ଏବଂ ଯେଉଁ କ୍ଷୁଦ୍ର ଦେଉଳଟି ଆପଣମାନେ ଦେଖୁଛନ୍ତି, ଏଠି କେବଳ ଚକ୍ର ଦେଖୁଛନ୍ତି, ଉପରେ ଦେଉଳରେ ଧ୍ୱଜା ଅଛି ଏବଂ ପ୍ରତ୍ୟେକ ଦେଉଳରେ ଯେଭଳି ଭାବରେ କାରୁକାର୍ଯ୍ୟ ହୋଇଥାଏ, ସେଇ ଶୈଳୀକୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଯାହା ହଉ, ସତ୍ୟନାରାୟଣ ହେଉଛନ୍ତି କିଏ ନା ସର୍ବମୟ କର୍ତ୍ତା ହେଉଛନ୍ତି ସତ୍ୟନାରାୟଣ। ସତ୍ୟନାରାୟଣଙ୍କର ଉପାସନା ଦେଖନ୍ତୁ, ସତ୍ୟନାରାୟଣ ହେଉଛନ୍ତି ସର୍ବମୟ କର୍ତ୍ତା ଆଉ ହର୍ତ୍ତା, ଦୈବ ବିଧାତା। ତେଣୁ ଯାହା ସତ୍ୟନାରାୟଣଙ୍କ ସମ୍ପର୍କରେ ଆସେ, ମାନେ ଐତିହାସିକମାନେ କୁହନ୍ତି ଦଶମ ଶତାବ୍ଦୀ ବେଳକୁ, ମାନେ ଯେତେବେଳେ ଗଙ୍ଗବଂଶ ପ୍ରତିଷ୍ଠା ପରେ ଆମର ଓଡ଼ିଶାରେ ସତ୍ୟନାରାୟଣଙ୍କର ପୂଜା ସେତେବେଳକୁ ମାନେ କେଉଁ ଅନାଦି କାଳରୁ ବେଶ ଚାଲିଛି। ବାର ଅନୁସାରେ ବସ୍ତ୍ର ମହାପ୍ରଭୁଙ୍କର ଏବଂ ଚନ୍ଦନ ପ୍ରତ୍ୟେକ ଦିନ ଘୋରା ହେଇକରି ସତ୍ୟନାରାୟଣ ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରାଯାଇଥାଏ। ପ୍ରତ୍ୟେକ ଦିନ ଚନ୍ଦନ, ପ୍ରାୟ 200 ଗ୍ରାମ ଚନ୍ଦନ ସତ୍ୟନାରାୟଣ ମନ୍ଦିର ଇଏ ମନ୍ଦିରରେ ଚନ୍ଦନ କାଠ ଘୋରା ହେଇକରି ପ୍ରତ୍ୟେକ ଦିନ ଚନ୍ଦନ ବେଶ ମହାପ୍ରଭୁଙ୍କର। ଇଏ ପାଲା ଠାକୁର, ଇଏ ପାଲା ଦିଅଁ। ଏଠି ଇଏ ଯେଉଁ ସତ୍ୟନାରାୟଣଙ୍କର ବିଗ୍ରହ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଆଗରେ ଗରୁଡ଼ ଅଛନ୍ତି, ଦୁଇ ପାର୍ଶ୍ୱରେ ଜୟ ବିଜୟ ଅଛନ୍ତି। ତେଣୁ ଇଏ ସତ୍ୟନାରାୟଣ, ଇଏ ହେଉଛନ୍ତି ପାଲା ଠାକୁର। ଏମିତିକା ଦୁର୍ଲଭ ସ୍ୱତନ୍ତ୍ର ବିଗ୍ରହ, ଶ୍ରୀ ବିଗ୍ରହ ଅନ୍ୟତ୍ର ଆପଣ କେଉଁଠି ଦେଖିବେ ନାହିଁ। କାହିଁକି ଏ ସ୍ୱତନ୍ତ୍ର ବିଗ୍ରହରେ ନା ଏଠି ପଞ୍ଚଦେବତା ଅଛନ୍ତି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତା ଏଠି ଅଛନ୍ତି ସତ୍ୟନାରାୟଣଙ୍କ ପାଖରେ। ଆଉ ଏଠି ଦେଖନ୍ତୁ ଫୁଲ ଗୁନ୍ଥା ଚାଲିଛି, ସେପଟେ ବେଶ ଚାଲିଛି, ଏପଟେ ଫୁଲ ତୁଳସୀ ଇତ୍ୟାଦି ସବୁ ମାଳ କରୁଛନ୍ତି ଜଣେ ମା, ମହାପ୍ରଭୁଙ୍କୁ ଲାଗି ହେବ। ବେଶ ପରେ ପରେ ଏ ମାଳ ଯେତେବେଳେ ଗୁନ୍ଥା ହେଇଯିବ, ଚନ୍ଦନ ବେଶ ପରେ ପରେ ମାଳ ଦିଆହେବ। ମାଳ ଦିଆହେଲା ପରେ ସକାଳ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ହେବ, ସତ୍ୟନାରାୟଣଙ୍କର ସକାଳ ଭୋଗ, ବାଳ ଭୋଗ। ତେଣୁ ସତ୍ୟନାରାୟଣଙ୍କର ପୂଜା ଦୁଃଖ ଶୋକାଦି ଶମନଂ ଧନଧାନ୍ୟ ବିବର୍ଦ୍ଧନଂ ସୌଭାଗ୍ୟ ସନ୍ତତିକରଂ ସର୍ବତ୍ର ବିଜୟପ୍ରଦମ। ଏବଂ ସତ୍ୟନାରାୟଣଙ୍କର ଯେକୌଣସି ଦେବତାଙ୍କର ପୂଜା କଲେ ଆମେ ଗୋଟେ ଦିନ, ତିଥି, ବାର, ନକ୍ଷତ୍ର, ଗୋଟେ ସମୟ, ଗୋଟେ ବେଳା ଆମେ ଦେଖିକିରି ପୂଜା କରିଥାଉ। କିନ୍ତୁ ସତ୍ୟନାରାୟଣଙ୍କର ପୂଜା ପାଇଁ ଆମର ସ୍କନ୍ଦ ପୁରାଣ ରେବାଖଣ୍ଡ 243 ଅଧ୍ୟାୟରେ କହୁଛନ୍ତି, ଯସ୍ମିନ କସ୍ମିନ ଦିନେ ମର୍ତ୍ତ୍ୟୋ ଭକ୍ତି ଶ୍ରଦ୍ଧା ସମନ୍ୱିତ। ଯେକୌଣସି ଦିନ, ଯେକୌଣସି ସମୟରେ ଆପଣ ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା କରିପାରିବେ। ସମୟ କାଳ ଦେଖିବେନି, ତିଥି ନକ୍ଷତ୍ର ଗ୍ରହ ବାର ଦେଖିବେନି। ସତ୍ୟନାରାୟଣ ଦୁଃଖରେ ପଡ଼ିଛନ୍ତି ତ ସତ୍ୟନାରାୟଣଙ୍କର ପୂଜା, ଦୁଃଖ ଶୋକାଦି ସମନମ ଧନ ଧାନ୍ୟ ବିବର୍ଦ୍ଧନମ। ତେଣୁ ସତ୍ୟନାରାୟଣମ ଦେବଂ ୟଜେତେ ତୁଷ୍ଟୋ ନିଶାମୁଖେ। ଦେଖୁଥିଲେ ଆପଣ ସତ୍ୟନାରାୟଣ ମନ୍ଦିରରୁ ଏପଟେ ମହାପ୍ରଭୁ ବାରବାଟିଆ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ଏଠି ସେବକ ମହାଭାଗ ଦେଖନ୍ତୁ କେତେ ସୁନ୍ଦର ଭାବରେ କୁଞ୍ଚ କରିକିରି ଭଲ ଭାବରେ ଚଉତିକିରି ବସ୍ତ୍ର ମହାପ୍ରଭୁଙ୍କୁ ପରିଧାନ କରିଦେଉଛନ୍ତି। ଇଏ ଲୋକାଧୀନ ଲୀଳା ମହାପ୍ରଭୁଙ୍କର। ତାଙ୍କର ସେବକ ତାଙ୍କୁ ବସ୍ତ୍ର ପିନ୍ଧେଇବେ, ଅବକାଶ।